ଲାଇକ୍ କର, ସେୟାର କର, ଆପଣମାନଙ୍କୁ ଅନୁରୋଧ।
ଆଉ ବିନି ଭାଉଜ, ଟିକେ କହିଦେଲ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ପଚାଶ ସେୟାର କର। ଫ୍ରେଣ୍ଡ, ଆଜି ଗୋଟେ ନୂଆ ଜାଗାକୁ, ନୂଆ ବୋଲି କ'ଣ, ଆଜି ଷ୍ଟେସନକୁ ଆସିଛି। ଅଲରେଡ଼ି ତ ତୁମେମାନେ ଦେଖିସାରିଛ, ଯେଉଁ ଷ୍ଟେସନରେ ମୋର ବି ତିନି ଚାରିଟା ଭିଡ଼ିଓ ମୁଁ କରିଛି। ତ ଆଜି ବି ଆସିଛି, ଛକକୁ ବି ଯିବାର ଅଛି, କାହିଁକିନା ତୁମେ ଜାଣିଛ ସମସ୍ତଙ୍କୁ ପାନିପୁରୀ ବହୁତ ଭଲ ଲାଗେ, ମୋତେ ବି ବଢ଼ିଆ ଲାଗେ। ମୋ ସାଙ୍ଗରେ ମେହେକ ବି ଆସିଛି, ଆଉ ଭାଉଜ ଯେଉଁମାନେ ଆସିଛନ୍ତି ତ ସେମାନଙ୍କୁ
ମୁହଁ ଦେଖିଦେଲୁ ନା, ମୁହଁ ଦେଖିଲେ ଚଳିବ।
ସେମାନେ ମୁହଁ ଦେଖେଇବେ କହୁଛନ୍ତି। ସେମାନଙ୍କ ମୁହଁ ଦେଖ। ଏଇ ସେ ମେହେକ ମାମା ଆଇଛି, ମେହେକ ମାମାକୁ ଦେଖିଲ? ଆଉ ଇଏ ହେଉଛି ମେହେକ, ଆଉ ସେ ହେଉଛି ବିନି ଭାଉଜ। ସମସ୍ତେ ଆଇଛନ୍ତି ଗୁପଚୁପ ଖାଇବେ। ଦେଖନ୍ତୁ, ସେ ହାଇ କରିଦେଲେ। ଆଉ ଟିକେ କହିଦେଲ ମୋତେ ଟିକେ ବଢ଼ିଆ ସେ।
ଲାଇକ୍ କର, ସେୟାର କର, ଆପଣମାନଙ୍କୁ ଅନୁରୋଧ।
ଆଉ ବିନି ଭାଉଜ, ଟିକେ କହିଦେଲ କହୁନ।
ତ କମନ କଥା, ଲାଇକ୍, ସେୟାର, ସବସ୍କ୍ରାଇବ ସମସ୍ତେ କରିବେ, ସେମାନେ ବି କରିବେ।
ହଁ, ଦେଖିଲ। ଆଉ ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ମୁଁ ତ ଦେଖାଉଛି, ଟ୍ରେନ୍ ଏବେ ଆସିନି। ଦେଖ, ସବୁ ଜାଗା ଦେଖେଇ ଦେଉଛି। ଏଇ ଜାଗାଟା ବହୁତ ସୁନ୍ଦର ଦେଖାହେଉଛି, ଦେଖନ୍ତୁ। ଆଉ ଚାଲ ଏବେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଟ୍ରେନ୍ ଆଉଛି। ତ ଆମେ ଟ୍ରେନ୍ରେ ଯିବୁନି ମ, ଆମେ ଖାଲି ଆଇଛୁ ଏଠି ବୁଲିବା ପାଇଁ, କାହିଁକିନା ରୁମ୍ରେ ତ ଜାଣିଛନ୍ତି ବହୁତ ସାରା ଗରମ ହେଉଛି ନା, ସେଥିପାଇଁ ଟିକେ ପଳେଇ ଆସିଲୁ ସମସ୍ତେ ମିଶିକି ନା ଟିକେ ବୁଲାବୁଲି କରିବୁ। ଆଉ ଫ୍ରେଣ୍ଡ, ଟ୍ରେନ୍ଟା ପାଖରୁ ଦେଖନ୍ତୁ। ମୁଁ ପ୍ରକୃତ କଥା ହେଉଛି, ମୁଁ କେବେ ବି ଟ୍ରେନ୍ରେ ବସିନି, କାହିଁକିନା ମୁଁ ଖାଲି ଟ୍ରେନ୍ ଦେଖିଛି, ପାଖରୁ ଦେଖିଛି, କେବେ ବି ତାକୁ ଛୁଇଁନି କି ବସିନି। ଆଉ ଟ୍ରେନ୍ରେ ଯେବେ ବସିବି ସେବେ ବି ମୁଁ ଦେଖେଇବି। ଆଉ ଏଇଟା ହେଉଛି ମୁଁ ଯେଉଁ ମୋବାଇଲରେ ଭିଡ଼ିଓ କରୁଛି ବର୍ତ୍ତମାନ, ସେଟା ହେଉଛି ମେହେକ ମାମାଙ୍କର। ଆଉ ତ ମୁଁ ତାଙ୍କ ମୋବାଇଲରେ ଭିଡ଼ିଓ କରୁଛି, ସେଥିପାଇଁ। ଦେଖନ୍ତୁ, ଟ୍ରେନ୍ରୁ ଲୋକ ଓହ୍ଲେଇଲେ, ଲୋକ ବି ବସୁଛନ୍ତି। ଫ୍ରେଣ୍ଡ, ଏବେ ଚାଲ ଯିବା ଛକକୁ, ଟିକେ ଗୁପଚୁପ ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ମେହେକକୁ ଟିକେ ମୁଁ ପଚାରୁଛି, ମେହେକ, ଆଜି କ'ଣ ଖାଇବା ପାଇଁ ଆଇଛୁ କି? ଆଇସ୍କ୍ରିମ୍ ଖାଇବୁ? ଏତିକି ଖାଇବୁ? ହଁ, ତୁ ଆଉ କ'ଣ ଖାଇବୁ? ଦେଖନ୍ତୁ ଫ୍ରେଣ୍ଡ, ସେ ତାକୁ ମୁଁ ଭାବୁଥିଲି ଆଣିବିନି, ତା ମାମା ନେଇକି ଆଇଛି। ଆଉ ସେ ଡେଉଁଛି। ଫ୍ରେଣ୍ଡ, ଏବେ ବର୍ତ୍ତମାନ ଚାଲ ଦେଖିବା। ଆଉ ବାହାରେ ତ ସବୁ ଦେଖେଇଦେଲି, ଚାଲ ଦେଖିବା ବାଟରେ କେଉଁଠି ଗୁପଚୁପ୍ ଫୁପଚୁପ୍ କେଉଁଠି ମିଳୁଛି, ଦେଖିବା ଚାଲ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ରୋଡ଼ ପୁରା ଏଇଠି ଅଧିକ ଦେଖାଯାଉଛି, କାହିଁକିନା ମେଘ ମାମା ଘରେ ତଳକୁ ଗଲେଣି। ମୁଁ ବର୍ତ୍ତମାନ ଏଇଠି ବ୍ଲଗ୍ କରୁଛି, କାହିଁକିନା ମୁଁ କହିଲି ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ବି ଲାଗୁଛି। ଫ୍ରେଣ୍ଡ, ଗାଡ଼ି ବି ଯାଉଛି। ଆଉ ରୋଡ଼, ସେଇ ରୋଡ଼କୁ ଏବେ ଆମେ ଯିବୁ। ଆଉ ସେଇଠୁ ରୋଡ଼କୁ ଗଲେ ମୁଁ ଗୁପଚୁପ୍ ଖାଇଲା ବେଳେ ବି ତୁମମାନଙ୍କୁ ଦେଖେଇବି। ଚାଲ, ତୁମମାନେ ବି ମୋ ସହିତ ଗୁପଚୁପ୍ ଖାଇବ, ଖାଇଲେ ମୋତେ ବହୁତ ଭଲ ଲାଗିବ। ଚାଲ ଫ୍ରେଣ୍ଡ, ଏବେ ଗୁପଚୁପ୍ ବାଲା କତିକି ଯିବା। ଦେଖନ୍ତୁ ଫ୍ରେଣ୍ଡ, ଆଉ ସେମାନେ ଓହ୍ଲେଇକି ଯାଇ କେଉଁଠି ହେଲେଣି। ବର୍ତ୍ତମାନ ମୁଁ ଉପରେ ହିଁ ଅଛି, ସେମାନେ ଓହ୍ଲେଇକି ସେଠି କଥାବାର୍ତ୍ତା। ଆସ, କ'ଣ ଯିବା ତ ଆଉ ଖାଇବା। ଆଉ ମା ପିଲା ଏତେ ତଣ୍ଟି ଶୁଖିଗଲା, ଲାଷ୍ଟକୁ ଦେଖ ନଳକୂପକୁ ଯାଇକି ମା ପିଲା ଟେକୁଛନ୍ତି ପାଣି ପିଇବେ ବୋଲି। ହୋଇ ପାଣି ବାହାରିଲା ସେଥିରୁ। I Meg, ପାଣି ବାହାରିଲା ତ କାହିଁକି ବେକାର। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇ ରୋଡ଼ରେ ଯାଉଛୁ, ଏଇ ମାର୍କେଟ ଭିତରକୁ ଯିବୁ। ଦେଖ, ଏବେ ମାର୍କେଟ ଭିତରକୁ ଆମେ ପଶୁଛୁ, କାହିଁକିନା ଗୋଟେ ଛକ ଅଛି। ଦେଖନ୍ତୁ, ଏଠି ତାସ ମଧ୍ୟ ବସିକି ଖେଳୁଛନ୍ତି ମଉସା, ପିଲାମାନେ ଖାଇବା। ଫ୍ରେଣ୍ଡ, ଆମେ ବର୍ତ୍ତମାନ ଦେଖ ମାର୍କେଟ ଭିତରକୁ ଯାଉଛୁ। ଦେଖ, ଆମେ ଟ୍ରାଫିକରେ ମୋତେ ଫସିକି ରହିଛୁ। ଏବେ ଯାଉଛୁ ଯାଉଛୁ। ଗୁପଚୁପ ବାଲାକୁ ମୁଁ ଦେଖେଇଦେଲି, ଏସବୁ ଗୁପଚୁପ ଖାଇବେ ବୋଲି ରହିଛନ୍ତି। ଆଉ ଦେଖିବା, ଗୁପଚୁପ ବାଲା ଆଳୁ ଚଟଣି ଆଗେ କରିସାରୁ, ତାପରେ ଖାଇବା। ଆଉ ଫ୍ରେଣ୍ଡ, ଗୁପଚୁପ ଭାଇ ତ ଠିଆ ହେଇଯାଇଛନ୍ତି, ଆମର ସବୁ ଲୋକ ବି ଠିଆ ହେଇଯାଇଛନ୍ତି। ଆଉ ଗୁପଚୁପ ଚାଲ ଏବେ ଖାଇବା। ମେଘ ମାମା ଦେଖନ୍ତୁ କେମିତି ଖାଉଛି, ପୁରା ରାକ୍ଷାସୁଣୀ ହେଇଗଲାଣି। ଆଉ ଗୁପଚୁପ ମେହେକ ବି ଖାଉଛି, ସେ ବିନି ଭାଉଜ ବି ଖାଉଛନ୍ତି। ତ ମୁଁ ଭିଡ଼ିଓ କରୁଛି, ମୁଁ ଖାଇପାରୁନି, କିନ୍ତୁ ମୁଁ ଖାଇବି। ତ ମୁଁ ବି ଖାଇବି। ଫ୍ରେଣ୍ଡ।
ଖାଆନ୍ତୁ।
ଫ୍ରେଣ୍ଡ, ତମମାନଙ୍କର ଯଦି ବି ଇଚ୍ଛା ଅଛି, ଆସ ଖାଇବ ମୋ ସାଙ୍ଗରେ। ମୁଁ ଏବେ ଖାଉଛି। ଆଉ ଦେଖନ୍ତୁ, ସେ ଦେଉଛି। ଲାଇଟ୍ କ'ଣ ଜଳୁନାହିଁ। ଫ୍ରେଣ୍ଡ, ଏବେ ଆସ ଖାଇବ, ମୁଁ ଖାଉଛି ଗୁପଚୁପ।
ଭଲ ଦେଖା, ଭଲରେ ବଢ଼ିଆ ଲାଗୁଛି ନା? ଦେଖନ୍ତୁ ଗୁପଚୁପ ବାଲାଙ୍କର ମୁହଁ, ବିନି ଭାଉଜର ମୁହଁ ଦେଖନ୍ତୁ।
ଶଳା ଇଆଡ଼େ ଅନଉନି ଖାଇଛ।
ପେଟ ପୋଡ଼ି ଯାଉଛି, ସେ କଣ କରିବ?
ସବୁ ଜାଗା ଦେଖିଲୁ।
ତମର ଟମାଟର ସସ୍ ନାହିଁ? ମିଠା କହିଲେ ମିଠା ଦବ, ଆଉ ରାଗ ଖାଇଲେ ତ ମିଠା ସମସ୍ତଙ୍କୁ ଦିଅନ୍ତି। ଆଉ ଏଇଟା ଦବ।
ଚାଲ, ଏବେ ଯିବା, ଲେଟ୍ ହେଇଯାଉଛି, ସନ୍ଧ୍ୟା ହେଇଗଲାଣି।
ତମେ ଜାଣିଛ, ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟ ଯାଇକି ମଧ୍ୟ ବୁଲାବୁଲି କଲି, ଗୁପଚୁପ୍ ଖାଇଲି, କେତେ କ'ଣ କଲି। ତାପରେ ରୁମ୍କୁ ତ ଆସିଲି। ରୁମ୍କୁ ଆସି ରୋଷେଇ ମଧ୍ୟ କଲି। ରୋଷେଇ କରିନଥିଲି, ଦେଖ ଭାତ କରିଛି, ପିଆଜ ବି ତା ସହିତ ଆଣିଛି। ବାସ୍, ଆଜି ତ ଜାଣିଛନ୍ତି ଗୁରୁବାର, ସେଥିପାଇଁ ବଡ଼ି, ଆଳୁ, ପିଆଜ ଦେଇକି ବଢ଼ିଆ ସେ ତରକାରୀ କରିଛି। ତା ଦେହରେ ଆମ୍ବୁଲ ବି ପକେଇଛି। ଆଉ ଫ୍ରେଣ୍ଡ, ଖାଇବି, ଖାଇସାରିଲା ପରେ ପୁଣି ତୁମମାନଙ୍କ ସହିତ ଦେଖାହେବ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୋ ଖାଇବା ସରିଗଲା ଆଉ ରାତି 11ଟା ହେଲାଣି। ଆଉ ଭିଡ଼ିଓକୁ ତ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ। ଆଉ କାହିଁକିନା ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ଏଇ ଭିଡ଼ିଓରେ ମୁଁ ଯାଇ ବାହାରେ କରିଛି। ତ ଜାଣିଛନ୍ତି, ସ୍ତ୍ରୀ ଲୋକ ପୁଅମାନଙ୍କୁ ବି ବାହାରେ କରିବା ପାଇଁ ଭଲ ଲାଗେ ନା, ତ ମୁଁ ସ୍ତ୍ରୀ ଲୋକ ଯାଇ ବାହାରେ କରିଛି। ଆଉ ସବୁ ଲୋକ ମଧ୍ୟ ମୋତେ ଅନଉଥିଲେ, ତ ମୋର କିଛି ଫରକ ପଡ଼ିଲାନି, ଲୋକ ତ ଅନେଇବେ। ତ ମୁଁ ଆଜି ବାହାରେ ମଧ୍ୟ ଭିଡ଼ିଓ କରିଛି। ତ ଏଇ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ବା ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା। ବାଏ, ଜୟ ଜଗନ୍ନାଥ।